ଜିଲ୍ଲାର 8ଟି ବ୍ଲକରୁ ଇସି ସଦସ୍ୟ ମହିଳାମାନେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଉପସ୍ଥାପନା କରିଛନ୍ତି। ନିଖିଳ ଓଡ଼ିଶା ଜିପିଏଲ୍ଏଫ୍ଇସି ସଂଘର ଜିଲ୍ଲା ସଭାପତିଙ୍କ ଅଧ୍ୟକ୍ଷତାରେ ବିକ୍ଷୋଭ କରାଯାଇଥିଲା। ଜିପିଏଲ୍ଏଫ୍ଇସି ମାନଙ୍କ ମୁଖ୍ୟ ଦାବି ହେଲା ମାସିକ ମାନଦେୟ 26,000 ଟଙ୍କା ପ୍ରଦାନ, ଜିପିଏଲ୍ଏଫ୍ଇସି ମାନଙ୍କୁ ୱାର୍କର ମାନ୍ୟତା ସହ ସ୍ଥାୟୀ ନିଯୁକ୍ତି, ବିଭିନ୍ନ ସାମାଜିକ ନିରାପତ୍ତା ବାବଦକୁ ବିଏସ୍କେୱାଇ ବୀମା, କାର୍ଯ୍ୟକାଳ 62 ବର୍ଷକୁ ଧାର୍ଯ୍ୟ କରିବା ସହ କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କାର ସହାୟତା ରାଶି, 62 ବର୍ଷରେ କାର୍ଯ୍ୟରୁ ଅବ୍ୟାହତି କଲେ 62 ବର୍ଷରେ କାର୍ଯ୍ୟରୁ ଅବ୍ୟାହତି ପରେ 5 ଲକ୍ଷ ଟଙ୍କାର ସହାୟତା, ଅବସର ପରେ ମାସିକ ପେନ୍ସନ୍ 10,000 ଟଙ୍କା ଘୋଷଣା ଦାବିରେ ଆନ୍ଦୋଳନ କରାଯାଇଥିଲା।
ପ୍ରେସିଡେଣ୍ଟ ଅଛି ଆଉ ଆମମାନେ ଏଠିକି ଆଜି ଆମର ଇସି ସମସ୍ତେ ଆସିଛୁ ଏଠିକି, ଇସି ମେମ୍ବର ଆଉ ସବୁ ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ଆସିଛୁ। ଯେହେତୁ ଆମର ପାଖାପାଖି 1000 ସଂଖ୍ୟାର ମହିଳା, 1000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଛନ୍ତି ସଭାରେ। ଆଉ 5 ଦଫା ଦାବି ରଖିକିରି ଯେ ଆମମାନଙ୍କୁ ଇସିମାନଙ୍କୁ ସ୍ଥାୟୀକରଣ କରାଯାଉ, ଆମମାନଙ୍କର ଇନସେଣ୍ଟିଭ୍ ଯେଉଁ ଦେଉଛନ୍ତି ଆଉ ଇସି ମେମ୍ବରଙ୍କୁ 1000 ଟଙ୍କା ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ 2000 ଟଙ୍କା, ସେଇଟା ମାନେ ନିହାତି ବହୁତ କମ୍, ସେଇଟା ପୂରଣ କରାଯାଉ, ସେଇଟା ଅଧିକ ବଢ଼ାଯାଉ। ବାକି କାର୍ଯ୍ୟକାଳ ଭିତରେ ଯଦି କୌଣସି ଇସି ମେମ୍ବର ମରିଯାଆନ୍ତି, ତାଙ୍କ ପାଇଁ 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ରଖାଯାଉ। ଏଇଥିପାଇଁକି ଏସବୁ ଦାବି ନେଇକରି ଆଜି ଆମର ଇସି ବହୁତ ଇସି ମା ମାନେ 8ଟା ବ୍ଲକର ଇସି ମା ମାନେ ସବୁ ଆସିକିରି ଆଜି ଏଇସବୁ ସଭାରେ ଯୋଗଦାନ କରିଛନ୍ତି। ଆଉ ସେମାନଙ୍କ ଦାବି ପୂରଣ ପାଇଁକି କଲେକ୍ଟରଙ୍କ ଜରିଆରେ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମଙ୍କ ପାଖରେ ତାଙ୍କର ଦାବି ରଖୁଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ମାନେ ବିଚାରକୁ ନେଇକରି ଆମର ଦାବିଟାକୁ ପୂରଣ କରନ୍ତୁ।
ଯିବା।
ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ଶିବାନୀ ବାରିକ, ମୁଁ ତିର୍ତ୍ତୋଲ ଜିପିର ପ୍ରେସିଡେଣ୍ଟ ଅଛି। ମୁଁ ଆଜି ଏକତ୍ରିତ ସବୁ ଇସିମାନେ କଲେକ୍ଟର ସାର୍ଙ୍କ ଆଗରେ ସାମ୍ନାରେ ଧାରଣା ଦେଇ ବସିଛୁ ଖରା ତରାରେ। ରାଜ୍ୟ ସରକାର ଆମ କଥା ଶୁଣିବାକୁ ନାରାଜ ହେଇଛନ୍ତି, ଯାହାକି ଆମେ ମାନେ ଖରା ତରାରେ ଦୌଡ଼ି ଆଜି ଇସି ମହାସଂଘର ଯେପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି କରାଯାଉ, ଆମ ଦାବି ପୂରଣ ହେଇ ଯେଉଁ ସ୍ଥାୟୀ ନିଯୁକ୍ତି ଦାବି ପୂରଣ କରାଯାଉ। ଯେପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଭୋଟ ବର୍ଜନ କରିବୁ। ଯେତେବେଳେ ହେଲା ସ୍ଥାୟୀ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, ପାଚିକାଙ୍କ, ଅଙ୍ଗନବାଡ଼ିଙ୍କର ଦରମା ଯେତେବେଳେ ବଢ଼ି ଚାଲିଲା, ସେତେବେଳେ ଆମକୁ ଆଖି ଦେଖାଯାଇନଥିଲା ରାଜ୍ୟ ସରକାରଙ୍କୁ। ଇସି ମେମ୍ବର ଗଠନ କରିନଥିଲେ ଗ୍ରୁପ୍, ତାଙ୍କ ନାଗି ଗ୍ରୁପ୍ ଆଜି ଗଠନ ହେଇ ସେମାନେ ଚାହିଁଲେ ଆଜି ଗ୍ରୁପ୍ ଭାଙ୍ଗି ଦେଇପାରିବେ। ଆଜି ଯେତେବେଳେ ବ୍ଲେଜର ଦେଲେ, ବ୍ଲେଜର କ'ଣ ପାଇଁ ଦେଲେ? ଚୁଲି ମୁଣ୍ଡରେ ବସିବା ପାଇଁ ଦେଲେ? କାହାକୁ ନେଇ ବ୍ଲେଜର? ବ୍ଲେଜର କେଉଁମାନେ ପିନ୍ଧନ୍ତି? ଯେଉଁମାନଙ୍କର ଷ୍ଟାଟସ୍ ଥାଏ, ଯେଉଁମାନଙ୍କର ବିଜନେସ୍ ଦରମା ପାଆନ୍ତି ସେମାନେ। ଆମେ 2000 ଟଙ୍କା ଯେଉଁଠି ଇ ସ୍କୁଟି ଯୋଜନାରେ ଯେଉଁ ଭର୍ତ୍ତି କଲେ, ସେଦିନ ଇ ସ୍କୁଟି ଯୋଜନା ତ 3000 ଟଙ୍କା ପଳାଉଛି EMI। ଆମେ 2000 ଟଙ୍କା ପାଇଁ ହାତରୁ କାଢ଼ିକି ଦେବୁ 1000 ଟଙ୍କା? ଆଉ ସରକାର ଆଜି ବର୍ଜନ କରିଦେଲେ, ଇସିମାନଙ୍କ ପାଇଁ କିଛି ନାହିଁ। ଆମେ ମା ମାନେ ଖରା ତରା ଦୌଡ଼ିକି ଆଜି ଯେଉଁ ଧାରଣା ଦେଇଛୁ, ଛୁଆ ପିଲା ଘର ସଂସାର ଛାଡ଼ିକି, ଆମ ମାନ୍ୟତା ରଖନ୍ତୁ। ଆମ ମିଶନ ଶକ୍ତି ଯେପର୍ଯ୍ୟନ୍ତ ଆମେ ମିଶନ ଶକ୍ତି ଭାଙ୍ଗି ଦେବୁ, ଆମେ ଟୋଟାଲି ଭୋଟ।
ଆପଣଙ୍କ ମୁଖ୍ୟ ଦାବି ସବୁ କ'ଣ କ'ଣ ରହୁଛି?
ମୁଖ୍ୟ ଦାବି ହେଲା ଆମର ସ୍ଥାୟୀ ନିଯୁକ୍ତି କରାଯାଉ, ଆମର ଦରମା ବୃଦ୍ଧି କରାଯାଉ। ଆମକୁ ଏତିକି ଦାବି ପୂରଣ କଲେ ଆମେ ଯାଇକି ଭୋଟ ବର୍ଜନ କରିବୁ ନାହିଁ, ନହେଲେ ଆମେ ଭୋଟ ବର୍ଜନ କରେଇ ଦେବୁ ନାହିଁ। ଆମେ ଭୋଟ ବର୍ଜନ କରିଚାଲିବୁ। ଯେପର୍ଯ୍ୟନ୍ତ ଇଲେକ୍ସନ ନ ସରିଛି, ସେ ପର୍ଯ୍ୟନ୍ତ ଆମେ ଭୋଟ ବର୍ଜନ କରିବୁ। ଆମ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେଇଛି, ଆମେ ସେମିତି ଦାବି ପୂରଣ କରିଚାଲିବୁ। ଯେତିକ ଇସି ମା ମାନେ ଅଛନ୍ତି, ସେମାନଙ୍କ ମାନେ ପାରିଶ୍ରମିକ ବୃଦ୍ଧି କରାଯାଉ। ସମସ୍ତଙ୍କ ଆଖିକି ଦେଖାହେଲା, ସିଆର୍ପି, ଏମ୍ବିକେ, ବ୍ୟାଙ୍କ ସମସ୍ତେ ଦେଖି ଚାଲିଗଲେ, ଆମକୁ ସମସ୍ତେ ପଛରେ ପକେଇଦେଲେ। ଆମେ କ'ଣ କିଛି କରିନୁ? ଆମ ପାଇଁ କ'ଣ କିଛି ସୁବିଧା ନାହିଁ?
ମୁଁ ଶ୍ରୀମତୀ ମୀନାରାଣୀ ମଲ୍ଲିକ, ନାଉଗାଁ ବ୍ଲକର ବଛାଳ ଜିପିର ସେକ୍ରେଟେରୀ। ତେବେ ଆମର ଆଜିର ଏଇ ଯେଉଁ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି ଆପଣମାନେ ପ୍ରଦାନ କରନ୍ତୁ, ଯାହା ଆମେ ଓଡ଼ିଶା ସରକାରଙ୍କ ନିକଟରେ ଆମର ଦାବି ରଖିବାକୁ ଚାହୁଁଛୁ। ଆଉ ଏ ବିଷୟରେ ମଧ୍ୟ ସ୍ଲୋଗାନ ମୁଁ ଲେଖି ଆଣିଛି। ଆମର ଦାବି ପୂରଣ କର, ସ୍ଥାୟୀ ନିଯୁକ୍ତି ପ୍ରଦାନ କର।
ପ୍ରଦାନ କର, ପ୍ରଦାନ କର।
ଆମର ଦାବି ପୂରଣ କର, ସ୍ଥାୟୀ ନିଯୁକ୍ତି ପ୍ରଦାନ କର।
ପ୍ରଦାନ କର, ପ୍ରଦାନ କର।
ଯଦି ନାରୀଙ୍କ ଶକ୍ତି ମିଶନ ଶକ୍ତି, ତେବେ ଆମକୁ ମିଳୁ ଆତ୍ମନିଯୁକ୍ତି।
ଆତ୍ମନିଯୁକ୍ତି, ଆତ୍ମନିଯୁକ୍ତି।
ଯଦି ନାରୀଙ୍କ ଶକ୍ତି ମିଶନ ଶକ୍ତି, ତେବେ ଆମକୁ ଦିଅ ସ୍ଥାୟୀ ନିଯୁକ୍ତି।
ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି।
ନବୀନ ବାବୁ, ତୁମେ କ'ଣ କଲ? ବ୍ଲେଜର ଦେଇ ଭଣ୍ଡେଇ ଦେଲ।
ଭଣ୍ଡେଇ ଦେଲ, ଭଣ୍ଡେଇ ଦେଲ।
ନବୀନ ବାବୁ, ତୁମେ କ'ଣ କଲ? ବ୍ଲେଜର ଦେଇ ଭଣ୍ଡେଇ ଦେଲ।
ଭଣ୍ଡେଇ ଦେଲ, ଭଣ୍ଡେଇ ଦେଲ।
ଆମର ଦାବି ପୂରଣ ହେଉ, ଏ ବିପ୍ଳବ ଦୀର୍ଘଜୀବୀ ହେଉ।
ଦୀର୍ଘଜୀବୀ ହେଉ, ଦୀର୍ଘଜୀବୀ ହେଉ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ପୂରଣ ହେଉ।
ପୂରଣ ହେଉ, ପୂରଣ ହେଉ।
ଯଦି ବ୍ଲେଜର ଦେଲ, ସମ୍ମାନ ଦିଅ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅ।
ନିଯୁକ୍ତି ଦିଅ, ନିଯୁକ୍ତି ଦିଅ।
ଯଦି ବ୍ଲେଜର ସମ୍ମାନ ଦିଅ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅ। ଇସି ମାନେ ପରିଶ୍ରମ କରନ୍ତି, ସବୁ ଯୋଜନାକୁ ଗାଁ ଗାଁରେ ସେ ପହଞ୍ଚେଇଥାନ୍ତି। ଇସି ମାନେ ମହାସଂଘର ଚେର, ଇସି ବିନା ନାହିଁ ସତ୍ତା କାହାର। ଇସି ମାନେ ମହାସଂଘର ଚେର, ଇସି ବିନା ନାହିଁ ସତ୍ତା ତାହାର। ଆମକୁ ଦିଅ ସ୍ଥାୟୀ ନିଯୁକ୍ତି, ନବୀନ ବାବୁଙ୍କୁ ଏଇ ମିନତି। ଆମକୁ ମିଳୁ ସ୍ଥାୟୀ ନିଯୁକ୍ତି, ନବୀନ ବାବୁଙ୍କୁ ଏଇ ନିଯୁକ୍ତି। ଆମକୁ ମିଳୁ ସ୍ଥାୟୀ।